ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଜଗନ୍ନାଥ ଧାମ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଦଶରଥପୁର ବ୍ଲକ ଶ୍ୟାମସୁନ୍ଦର ଜୀଉ ମଠରେ ଏକ ନାମ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଶରଥପୁରର ବିଡିଓ ଆକାଶ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଅଙ୍କିତା ବାରିକ ସଂକଳ୍ପ କରିଥିଲେ। ଏଲ୍ଇଡି ଟିଭି ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଉପସ୍ଥିତ ସମସ୍ତ ବ୍ୟକ୍ତି ଉପଭୋଗ କରିଥିଲେ। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ବିଞ୍ଝାରପୁର ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ବ୍ଲକ ସହକାରୀ ଯନ୍ତ୍ରୀ ରାହାସ ବିହାରୀ ଜେନା, କନିଷ୍ଠ ଯନ୍ତ୍ରୀ ନିରଦ କୁମାର ସେଠୀ, ନିର୍ମଳ ଚନ୍ଦ୍ର କାପ, ଚିତ୍ତରଞ୍ଜନ ଶତପଥୀ, କରୁଣା ସିନ୍ଧୁ ପରିଡ଼ା, ଫକୀର ମୋହନ ଦଳାଇ, ଅର୍ଦ୍ଧେନ୍ଦୁ ମଲ୍ଲିକ, ସୁବ୍ରତ କୁମାର ବେହେରାଙ୍କ ସମେତ ନିକଟସ୍ଥ ଅଞ୍ଚଳରୁ ଶତାଧିକ ବ୍ୟକ୍ତି, ବ୍ଲକର ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଯୋଗଦେଇ ସମୂହ ପ୍ରସାଦ ସେବନରେ ଭାଗ ନେଇଥିଲେ। ବିଧି ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ସରପଞ୍ଚଙ୍କ ପ୍ରତିନିଧି ଧର୍ମରାଜ ଧୀର, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ସାହୁ, ପ୍ରମୋଦ କୁମାର ସାହୁ ପ୍ରମୁଖ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମ ଦଶରଥପୁର ବ୍ଲକରେ ମଧ୍ୟ 35 ଗୋଟି ପଞ୍ଚାୟତରେ, ସବୁ ପଞ୍ଚାୟତରେ ଏହାର ଆୟୋଜନ କରାଯାଇଛି। ଯଜ୍ଞ, ପୂଜା, ସଂକୀର୍ତ୍ତନ ଏବଂ ଯାହା ଆମର ଚାଲିଛି ପୁରୀରେ, ତାର ମଧ୍ୟ କେମିତି ଲାଇଭ୍ ଟେଲିକାଷ୍ଟ ଲୋକମାନେ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଜନ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଯୋଉ ଜଗନ୍ନାଥଙ୍କ ଭାବ ରହିଛି, ସେଟା ଯେମିତି ପୁରପଲ୍ଲୀରେ ପହଞ୍ଚିପାରିବ, ସେ ଦିଗରେ ଏଇଟା ଗୋଟେ ଛୋଟ ପ୍ରୟାସ ଆମ ପ୍ରଶାସନ ତରଫରୁ।
ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଉପରେ ଚାଲିଛି ଆମର ଗୀତା ପାଠ। ସୂର୍ଯ୍ୟ ପୂଜା ସରିଲା, ଗୀତା ଯଜ୍ଞ ହବ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ଆଉ ଏଇ ପ୍ରକାର ପ୍ରକଳ୍ପ କାର୍ଯ୍ୟରେ ବହୁତ ଆନନ୍ଦ ଉତ୍ସବ ମୁଖରିତ ହେଉଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମରେ ମୋତେ ନିଯୁକ୍ତି କରାଯାଇଛି, ମୁଁ ଧନ୍ୟବାଦ ମନେ କରୁଛି।
ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେଉଁ ଉଦଯାପନୀ ଦିବସ, ସେଥିରେ ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଖାଲି ମାନେ ପୁରୀରେ ନୁହେଁ, ଏଇଟା ଅଲ୍ ଓଡ଼ିଶା ସାରା ଜଗନ୍ନାଥମୟ ହେଇଯାଇଛି। ଜଗନ୍ନାଥଙ୍କର ଯୋଉ ଭାବ ସବୁ ପରିବାରରେ ଏଟା ମାନେ ପ୍ରଦର୍ଶିତ ହେଇଛି। ସମସ୍ତଙ୍କ ଘରର ସବୁ ଛୁଆଙ୍କଠୁ ବୁଢା ପର୍ଯ୍ୟନ୍ତ ସବୁ ମହିଳାମାନେ ସମସ୍ତେ ଏଥିରେ ପାର୍ଟିସିପେଟ କରିକି ତାଙ୍କର ଯୋଉ ଭାବବେଗକୁ ପ୍ରକାଶ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରଣାମ କରୁଛୁ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।